ସାରା ବିଶ୍ୱ ଦେଖୁଛି ରୁଷର ଶକ୍ତି। ୟୁକ୍ରେନ ମାଟିରେ ପୁଟିନ ସେନା ଜାହିର କରୁଛନ୍ତି ଦବଦବା। ଘନ ଘନ ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର। ଆଗକୁ ମହାଯୁଦ୍ଧ ଆଶଙ୍କାରେ ପୁରା ଦୁନିଆ। ତେବେ ୟୁକ୍ରେନ ଉପରେ ଆକ୍ରମଣ ନିଜ ଦେଶ ପାଇଁ ପଡ଼ିଛି ମହଙ୍ଗା। ଏକଘରକିଆ ହୋଇ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଶ୍ଚାତ୍ୟ ପ୍ରତିବନ୍ଧକ ପରେ ଦୋହଲିଗଲାଣି ଆର୍ଥିକ ମେରୁଦଣ୍ଡ। ଏପରି ସ୍ଥିତିରେ କେମିତି ଚଳିବେ ତାହା ଏବେ ବଡ଼ ପ୍ରଶ୍ନ। ଏଟିଏମ୍ରେ ନାହିଁ ଟଙ୍କା, ଯେଉଁଠି ଅଛି ସେଠି ଲମ୍ବା ଲାଇନ୍। ଅଧିକାଂଶ ସ୍ଥାନରେ ମେସିନ୍ ବି କାମ କରୁନି। ଖାଦ୍ୟ ସାମଗ୍ରୀ କଥା ନ କହିବା ଭଲ, କିଣିବା ତ ଦୂରର କଥା, ହାତ ମାରିଲେ ଲାଗୁଛି ଡର। ଖାଦ୍ୟ ପାନୀୟ ପାଇଁ କଞ୍ଚା ମାଲର ମୂଲ୍ୟ ବଢ଼ିଯାଇଛି 40%। ସାଧାରଣ କଫିଠାରୁ ଆରମ୍ଭ କରି ବସ୍ ଭଡ଼ା ଦେବାକୁ ବି ଲୋକେ ଅସମର୍ଥ, କାରଣ ପାଖରେ ନାହିଁ ପର୍ଯ୍ୟାପ୍ତ ରାଶି। ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକର ପ୍ରଭାବ ପଡ଼ିଛି ଏବେ ସାଧାରଣ ଲୋକଙ୍କ ଉପରେ। ରାଜଧାନୀ ମସ୍କୋ ସମେତ ଅନେକ ସହରରେ ଲୋକେ ଏମିତି ଦୟନୀୟ ଅବସ୍ଥାରେ ଅଛନ୍ତି। ଦୀର୍ଘ ଦିନ ଧରି ଏଠାକାର ଲୋକେ କରୁଛନ୍ତି ଆପଲର ବ୍ୟବହାର। ଏବେ ଆପଲ ସେବା ବନ୍ଦ। କେବଳ ଆପଲ ନୁହେଁ, ଡଜନ ବିଦେଶୀ କମ୍ପାନୀ ରୁଷ ବଜାରରୁ ଓହରି ଯାଇଛନ୍ତି। ବଡ଼ ବଡ଼ ଅଟୋ ସେକ୍ଟର ବି ବନ୍ଦ କରିଦେଇଛନ୍ତି କମ୍ପାନୀ। ହଲିଉଡର ପ୍ରମୁଖ ଷ୍ଟୁଡିଓଗୁଡ଼ିକ ମଧ୍ୟ ରୁଷରେ ଆଉ ରିଲିଜ୍ କରୁନାହାନ୍ତି ଚଳଚ୍ଚିତ୍ର। ପୋଷାକ ଏବଂ ଜୋତା ବିକ୍ରୟ କରୁଥିବା ଅନେକ ଅନ୍ତର୍ଜାତୀୟ କମ୍ପାନୀ ସେମାନଙ୍କର ସାମଗ୍ରୀର ଅନଲାଇନ୍ ବିତରଣକୁ ମନା କରିଦେଇଛନ୍ତି। H&M company କାରବାର ମଧ୍ୟ କରିଦେଇଛି ବନ୍ଦ। ଅନେକ ମଧ୍ୟ ହରାଇଛନ୍ତି ସେମାନଙ୍କର ଚାକିରି। ରୁଷ ରାଷ୍ଟ୍ରପତିଙ୍କ ଏକଚାଟିଆ ମନୋବୃତ୍ତିକୁ ବିରୋଧ କରୁଛନ୍ତି ଦେଶବାସୀ। ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିବାଦ। ତଥାପି ନିଜ ଜିଦ୍ରେ ଅଟଳ ପୁଟିନ। ଟାର୍ଗେଟ ୟୁକ୍ରେନ ଉପରେ ବିଜୟ। ହେଲେ ଆଗକୁ ପରିସ୍ଥିତି ଜଟିଳ ହେବ ନା ସୁଧୁରିବ, ତାକୁ ନେଇ ଦେଖାଦେଇଛି ଆଶଙ୍କା। Bureau report, Pramay news 7.com।